ଧୀରେ ଜୋରେ ଧୀରେ ଖାଇପାରିବୁନି। ତମେ କଣ ପଳାଉଛ, ଦେଖିବନି?
ଆମେ ପଳାଇନା, ସକାଳେ ଯିବୁ।
ଆମେ ପା ରହିଛ।
ଭାବୁଥିଲି ସିଆଡ଼େ ରଖିଦେଇଥାନ୍ତି, ମୁଁ କହିଲି ଏଇଟା ଫାଙ୍କା ଅଛି, ରଖିଦେଇଥିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ଭସାଣି ଯାତ୍ରା ଦେଖିବାକୁ। ଭସାଣି ଆରମ୍ଭ ହଉ ହଉକା ଆମେ ଜଷ୍ଟ ଅଳ୍ପ ଦେଖିକି ପଳେଇ ଆସିଲୁ, କାହିଁକି ନା ପୁଅକୁ ଆମେ ସାଙ୍ଗରେ ନେଇକି ଯାଇନଥିଲୁ, ସେ କାନ୍ଦିବ ବୋଲି ଆମେ ପଳେଇ ଆସିଲୁ। ଆହୁରି ବହୁତ କିଛି ବାକି ରହିଗଲା। ରାବଣ ପୋଡ଼ି ଆରମ୍ଭ ହେବାକୁ ଯାଉଥିଲା ଆଉ ବଳଦ ସବୁ ଆସିନଥିଲେ। ବଳଦ ଯାତ୍ରା ଯେଉଁ ହେଇଥିଲା, ବଳଦମାନଙ୍କୁ ସବୁ ସଜେଇକି ମାର୍କେଟ ସାରା ବୁଲାନ୍ତି। ଆଉ ଡିଜେ ସାଉଣ୍ଡ ବି କିଛି ଆସିନଥିଲା, ଖାଲି ଠାକୁର ଚାରି ପାଞ୍ଚ ନେଇକି ଆସିଥିଲେ ଆଉ ସେତିକି ଆମେ ଦେଖିକି ପଳେଇ ଆସିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।